ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆପଣମାନେ ଦେଖୁଛନ୍ତି ଖଣ୍ଡପଡ଼ା। ତ ଖଣ୍ଡପଡ଼ାରେ ଚାଲିଛି ଆମର ରାମଜନ୍ମ ନାଟକ। କାଲି ତ ନାଟକ ଅଛି ଆମର ଓଡ଼ଗାଁ। ତ ନିଶ୍ଚୟ ଓଡ଼ଗାଁ କେଉଁ ଜାଗାରେ ମୁଁ କହିବି, ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ଦେଉଛି, ଫୋନ୍ କଲେ କହିବି। ତ ଗ୍ରୀନ୍ ହଲ୍ର ଦୃଶ୍ୟ, ଗ୍ରୀନ୍ ହଲ୍ର ମାହୋଲ ବର୍ତ୍ତମାନ ଦେଖନ୍ତୁ। ବର୍ଷା, ଯିଏକି ଆମର ଯାତ୍ରା ତରଙ୍ଗର ନାୟିକା ସେଇ ବର୍ଷା। ତ ଗ୍ରୀନ୍ ହଲ୍ ବର୍ତ୍ତମାନ ମେକଅପ୍ ଚାଲିଛି। ତ ସେଇନି ତାଙ୍କର ଅଛି ରାମଜନ୍ମ ନାଟକରେ, ତ ଆପଣମାନେ ଜାଣିଛନ୍ତି କୌଶଲ୍ୟା ଅଭିନୟ କରୁଛନ୍ତି। ସେ କୌଶଲ୍ୟା ପାଇଁ ବର୍ତ୍ତମାନ ସଜାସଜି ଚାଲିଛି ତାଙ୍କର ଗେଟଅପ୍। ତ ଏପଟେ ଆଉ ରାଣୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଦୁଇଟି ରାଣୀ ଏପଟେ ଅଛନ୍ତି, ଆମର ସିଲୁ ଭାଇ, ତ ଆଉ ଜଣେ ରାଣୀ ଆବା ଭାଇ। ତ ତିନି ରାଣୀ ଭିତରୁ ଆପଣମାନେ ତ ଜାଣିଥିବେ ଅତି ପ୍ରିୟ ରାଣୀ ଦୁଇଟି ରାଣୀ ଆମର। ତ ଦେଖନ୍ତୁ ଏପଟେ ଗଣେଶ ଭାଇ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ତ ଆମକୁ ବହୁତ ଦୂରକୁ ଦୂରକୁ ଟାଣି ନେଇଯାଉଛି, କାହିଁକିନା ପ୍ରତ୍ୟେକ ଜାଗାରେ ଅଭିନୟ କରିବା ପାଇଁ ବହୁତ ଆଗ୍ରହ ଲାଗୁଛି। ତ ସଦାସର୍ବଦା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କଳାକାରଙ୍କୁ ପରିଚିତ ହୋଇପାରୁଛନ୍ତି। ତ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଜାଗାରେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି। କାଲି ତ ନୟାଗଡ଼ ଚାଲିଥିଲା, ଆପଣମାନେ ଭିଡ଼ିଓ ଦେଖିଛନ୍ତି। ତ ଆଜି ଖଣ୍ଡପଡ଼ା, ତ କାଲି ଅଛି ଓଡ଼ଗାଁ, ଏମିତି ପ୍ରତ୍ୟେକ ଜାଗାକୁ ଆମେ ସଦାସର୍ବଦା ଯାଉଛୁ। ତ ଗ୍ରୀନ୍ ହଲର ଦୃଶ୍ୟଠୁ ଧରି ପ୍ରତ୍ୟେକ ଏରିଆ ଭିଡ଼ିଓ, ପ୍ରତ୍ୟେକ ଜାଗାର ନାଟକ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଉଛି, ଆପଣମାନେ ଦେଖୁଛନ୍ତି। ଏପଟେ ଆସିଲେ ଆମର କାହ୍ନା ଭାଇ। ଦେଖନ୍ତୁ ବର୍ତ୍ତମାନ କାହ୍ନା ଭାଇ ସେ କୃଷ୍ଣ ଅବତାର, ପ୍ରଭୁଙ୍କର ଅବତାରରେ ଯାଇଥିଲେ ତ ଚରୁ ଅନ୍ନ ଦେବା ପାଇଁ। ଆଉ ଗେଟଅପ୍ ତ ସମସ୍ତଙ୍କର ଆପଣମାନେ ଦେଖିପାରୁଛନ୍ତି, ନାଟକ ଭିତରର ଗେଟଅପ୍।
ଭାଇ, ସାଉଣ୍ଡ ଏକ ନମ୍ବର।
ତ ଦେଖନ୍ତୁ ଋଷ୍ୟଶୃଙ୍ଗ। ତ ଭାଇ, କେମିତି କ'ଣ ନାଟକ ଚାଲିଛି?
ଅଗଣିତ ଦର୍ଶକ ମୋର ପ୍ରଥମ ନମସ୍କାର। ଆଜି ବହୁତ ଭଲ ଲାଗୁଛି, କିନ୍ତୁ ସାଉଣ୍ଡ ଟିକେ ଫ୍ଲପ୍ ହଉଛି, ସେଥିପାଇଁ ଟିକେ ମାନେ ଇଏ ଲାଗୁଛି, କମ୍ଫର୍ଟେବଲ ଲାଗୁନି। କିନ୍ତୁ ଏତିକି କହି ମନେ ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ତ ତଥାପି ଜାରି ରଖିଛେ ନାଟକ।
ତଥାପି ଜାରି ରହିଛି ଆମ ନାଟକଟି।
ତ ଆପଣମାନେ ଦେଖୁଥିବେ ଏପଟେ ଆମର ବାପି ଭାଇ ଅଛନ୍ତି, ଏପଟେ ଅଛନ୍ତି ତ ନାଲୁ ଯାଦବ ଭାଇ ଆମର, ଯିଏକି ହନୁମାନ। ତ ନାଲୁ ଭାଇ, କ'ଣ ଥଣ୍ଡା ଦିନ ତ ପ୍ରବେଶ କଲାଣି, ତ କାର୍ତ୍ତିକ ମାସ ହେଇଗଲାଣି, ଆଜିଠୁ ଆରମ୍ଭ। ତ ସେଇ ପ୍ରଭୁଙ୍କର ଯାତ୍ରା ଲାଗି ରହିବ ଆଜିଠାରୁ, ଶିବଙ୍କର, ଭୋଳାଶଙ୍କରଙ୍କର। ତ ନାଲୁ ଭାଇ, କେମିତି କ'ଣ ପ୍ରୋଗ୍ରାମ ଚାଲିଛି? ଆଜି ଶୀତ ଅଛି, ଖଣ୍ଡପଡ଼ା ଟାଉନ ଭିତରେ ଆମେ ଅଛେ।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ବାଲିକେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଶା କରିବେ ଆପଣମାନେ ଭଲ ଥିବେ। ଆମେ ବି ଭଲରେ ଅଛୁ। ତଥାପି ଥଣ୍ଡା ଦିନ, ଶୀତ ଦିନ ଟିକେ ଏବେ ଚେଞ୍ଜ ହେଇଛି। ଏବେ ବର୍ତ୍ତମାନ ସମସ୍ତଙ୍କର ଭଏସ ଟିକେ ଟିକେ ଦବିଛି। ତଥାପି ଆମର ନାଟକ ଯେମିତି ଚାଲିବା କଥା ଆମେ ଚଲେଇଛୁ। ଆଉ ଆଜି ଟିକେ ବହୁତ ଟିକେ ଶୀତ ଲାଗୁଛି, ଭଏସ ଟିକେ ବି ଚୋକ୍ ହେଇଛି। ତଥାପି ଆମର ନାଚ ପରିଶ୍ରମ ଚାଲିଛି। ଆଜି ରାମ ଜନ୍ମ ହେଉଛି ଖଣ୍ଡପଡ଼ା ଟାଉନରେ ହେଉଛି ଆଜି ରାମ ଜନ୍ମ ବି। ଆଜି ଆଶା କରୁଛି ଆମର ବି ବେଷ୍ଟ ଦେଇଛୁ। ଆଉ ଏ ମନୋଜ ଭାଇଙ୍କ ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଜଗନ୍ନାଥ।
ତ ନାଲୁ ଭାଇ କହିଲେ ଯେହେତୁ ଶୀତ, ତ ଆପଣମାନେ ଜାଣିଥିବେ ଭଏସ୍, ଶୀତ ଦିନେ ଭଏସ୍ ପିଲାଙ୍କର ଟିକେ ଡାଉନ୍ ରୁହେ। ତ କ'ଣ କହିବ ଆବା ଭାଇ? ତ ସେଇନି ସେ ଅଲରେଡ଼ି ଚାଲିଗଲେଣି ସେଇନିକି। ତ ଦେଖନ୍ତୁ କି ଭଳିଆ ଶୀତର ମାହୋଲ, ଶୀତ ଏମିତି ହେଉଛି କାକରରେ ପିଲାମାନେ ଆମର। କାହ୍ନା ଭାଇ, ଆପଣଙ୍କର ପ୍ରିୟ ପରିଚିତ ଭାଇ, ଯିଏକି ରାମ ଅଭିନୟ କରୁଥିବା କାହ୍ନା ଭାଇ, ବର୍ତ୍ତମାନ ଦେଖନ୍ତୁ କେଉଁ ଗେଟଅପ୍ରେ ଅଛନ୍ତି। ମେଲା ଜାଗା, ଖୋଲା ଆକାଶ ତଳେ ଆମକୁ ଛାଡ଼ି ଦେଇଛନ୍ତି। ତ କାହ୍ନା ଭାଇ ପୁରା, କାହ୍ନା ଭାଇ, ଥଣ୍ଡା ହେଇଛି, ଶୀତ ଲାଗୁଛି ନା କ'ଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଖଣ୍ଡପଡ଼ା ଆମେ ଗଡ଼ସାହିରେ ଆସିକି ଆମର ରାମ ଜନ୍ମ ପ୍ଲେ କରୁଛୁ। ଆଉ ବହୁତ ଥଣ୍ଡାର ମାହୋଲ। ଆଉ ଆପଣମାନେ ଜାଣିଥିବେ ଯେ କି ଥଣ୍ଡାକୁ ଭଏସ୍ ପଡ଼ିଯାଇଛି, ଇଆଡ଼େ ବି ଜ୍ୱର ଟିକେ ହେଉଛି, ଥଣ୍ଡାକୁ ଜ୍ୱର ହେଉଛି। ତଥାପି ଆମେ ନାଟକ ଜାରି ରଖିଛୁ। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ବଜାୟ ରଖିଥାନ୍ତୁ, ଏମିତି ସ୍ନେହ ମମତା ଆଦର ଦେଇଥାନ୍ତୁ। ଆମେ ଆଗକୁ ଆଗକୁ ଏମିତି ବଢ଼ି ଚାଲିଥିବୁ। ଏମିତିରେ ବି ଭଏସ୍ ବି ପଡ଼ିଯାଇଛି ଟିକେ ଟିକେ। ଆଉ ଯାହା ବି ଆମର ତ୍ରୁଟି ରହିଗଲା, ଯାହା ବି ନାଟକରେ ଆମର ତ୍ରୁଟି ରହିଗଲା, ଭୁଲ ରହିଗଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଆଶୀର୍ବାଦ ଆମ ଉପରେ ବଜାୟ ରଖିଥାନ୍ତୁ। ଆମେ ଏମିତି ଆଗକୁ ଆଗକୁ ଯିବୁ, ଆପଣଙ୍କୁ ଏମିତି ଆଗକୁ ଆଗକୁ ନୂଆ ନୂଆ ନାଟକ ଭେଟି ଦେବୁ। ଏମିତି ସ୍ନେହ ମମତା ଆଦର ଆମ ପାଇଁ ବି ଭଲ ପାଇବା ବଜାୟ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା କଳା।
ଦେଖନ୍ତୁ କେତେବେଳେ କାକର ପଡ଼ୁଛି, ଲୋକ ଦର୍ଶକ ବି ତଥାପି ଜାରି ରଖିଛନ୍ତି ନାଟକ ଦେଖିବା ପାଇଁ।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଖଣ୍ଡପଡା ଗଡ଼ଭିତରସାହି ଗ୍ରାମକୁ। ଆମର ଚାଲିଅଛି ରାମଜନ୍ମ ନାଟକ।
ଆଉ ଦର୍ଶକମାନେ, ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣ ଆମକୁ ଏପରି ଯେପରି ଭଲ ଭାବେ ଦେଇଛନ୍ତି, ଆଗକୁ ସେପରି ଭଲ ଭାବେ ଦେଇଥାନ୍ତୁ। ଆଉ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଆପଣମାନେ ଜାଣିଛନ୍ତି ମୋ ଚ୍ୟାନେଲ୍, ତ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଭାଇର। ତ ସଦାସର୍ବଦା ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍, ମୋତେ ଭଲ ପାଇବା ଦେଉଛନ୍ତି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ଜୀବନ ସୁଖ ଶାନ୍ତିରେ କଟିଯାଉ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ତ ଆମକୁ ଟାଣି ଟାଣି ଆଗକୁ ନେଉଛି। ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବି ଆମେ ନାଟକ କରି କରି ଆସୁଛୁ। ତ କେବଳ ଆପଣମାନଙ୍କର ସେଇ ଭଲ ପାଇବା ସପୋର୍ଟରେ ତ ସଦାସର୍ବଦା ଆଶା କରୁଛି ଆପଣମାନେ ଏଇ ଭଲ ପାଇବା ଆମକୁ ଦେବେ। ତ ଯେତିକି ଭଲ ପାଇବା ଦେଉଛନ୍ତି ଆହୁରି ଆଗକୁ ଭଲ ପାଇବା ଆହୁରି ଦିଅନ୍ତୁ। ନିଶ୍ଚୟ ଆମେ ଆଗକୁ ଆଗକୁ ଭଲ ନାଟକ କରିବୁ, ଭଲ ସିନ୍ କରିବୁ। ତ ଆଜିର ନାଟକରେ ତ ଆପଣମାନେ ଜାଣିଥିବେ ରାମ ଜନ୍ମ ନାଟକ ଚାଲିଛି, କାଲି ଅଛି ଓଡ଼ଗାଁ। ତ କେଉଁ ଜାଗାରେ ହେବ ମୁଁ ଠିକ୍ସେ ଜାଣିନି, ମୁଁ ଆପଣଙ୍କୁ କହିଦେବି, ନିଶ୍ଚୟ କହିବି। କଣ୍ଟାକ୍ଟ ନମ୍ବର ଏଥିରେ ଅଛି, ଯୋଗାଯୋଗ କଲେ। ତ ସେଇ ସପୋର୍ଟ ସେ ଭଲ ପାଇବା ରହିବା ଦରକାର। ତ ଯଦି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହିକୁ ଭଲ ପାଉଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଆଗରୁ ଭିଡ଼ିଓରେ କହିଛି, ତ ସେଇ ଭଲ ପାଇବା ଦରକାର, ତ ଦର୍ଶକମାନଙ୍କର ସାହାଯ୍ୟ ଦରକାର ଆମ ପାଇଁ। ତ ଦର୍ଶକମାନଙ୍କର ଯେତିକି ଆଗ୍ରହ ବଢ଼ିବ ଆମ ନାଟକ କରିବା ପାଇଁ, ସେତିକି ଆଗ୍ରହ ଆମର ଚାଲିବ। ତ ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ନାଟକର ଶେଷ ଦୃଶ୍ୟରେ ଆମର ଆସୁଛନ୍ତି ଦଶରଥ ଅଭିନୟ କରିଥିବା ଟୁକୁ ଭାଇ, ଜନକ ଟୁକୁ ଭାଇ, ତାପରେ ଏପଟେ ଅଛନ୍ତି ନାଲୁ ଭାଇ, ବଶିଷ୍ଠ। ସମସ୍ତଙ୍କର ଶେଷ ଦୃଶ୍ୟରେ ପୁରା ନାଟକ ଏଣ୍ଡ ଟାଇମ୍ରେ ଶେଷ ହେଇଗଲାଣି ସିନ୍ ସମସ୍ତଙ୍କର ଗୋଟେ ଗୋଟେ ହେଇକି ସିନ୍ ସରୁଛି। ତ ସଦାସର୍ବଦା ଆମର ଦେଖୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ ନାଟକ କାହାର କେଉଁଠି କେଉଁ ଜାଗାରେ ସରୁଛି, ମୁଁ ସଦାସର୍ବଦା ଦେଉଛି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଏରିଆର ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଆପଣମାନେ ଦେଖିପାରୁଥିବେ ଆମ ଗ୍ରୀନ୍ ହଲ୍ର ଦୃଶ୍ୟ। ଗ୍ରୀନ୍ ହଲ୍ ଆଜି ଖଣ୍ଡପଡ଼ା ତ ଚାଲିଥିଲା, ବର୍ତ୍ତମାନ ଶେଷ ନାଟକ। ତ କାଲି ଅଛି ଓଡ଼ଗାଁ, ଓଡ଼ଗାଁ ଯିବୁ, ଏଠୁ ଆମେ ପ୍ରବେଶ କରିବୁ ଓଡ଼ଗାଁରେ।